କ'ଣ ହେଇଛି? ମଜାର ଅଭିଯୋଗ ଆସିଛି, ଲୁଟ୍ ହେଇଛି ପଇସା, କ'ଣ 4 ଲକ୍ଷ ଟଙ୍କା କିଏ ନେଇଯାଇଛି, କ'ଣ ଘଟଣା ହେଇଛି?
ଆଜ୍ଞା, ଏଠି ଆପଣ ଜାଣିଥିବେ, 5T Bhadrak ଗସ୍ତ ପରେ ସବୁ ମଜାର, ମସଜିଦ, ମନ୍ଦିରକୁ ଆସିଥିଲା ପଇସା, କିଛି କିଛି ଆସିଥିଲା। ଏ ଫିରୋଜ ଶାହ ମଜାରକୁ ମଧ୍ୟ 4 ଲକ୍ଷ ଟଙ୍କା ଆସିଥିଲା। ଯେତେବେଳେ କମିଟି ବାଲାକୁ ନଲେଜରେ ଆସିଲା ଯେ ଏଠି 4 ଲକ୍ଷ ଟଙ୍କା ଆସିଛି, ସେମାନେ ବ୍ଲକ ସାଙ୍ଗରେ ଯାଇକି କଥାବାର୍ତ୍ତା କରିକି ତାପରେ ସେମାନେ ମଜାର କାମଟା ଆରମ୍ଭ କଲେ, ଭାଙ୍ଗିକି ନୂଆରୁ କାମ ଆରମ୍ଭ କଲେ। ସେତିକି ବେଳେ ଠିକ୍ ଆମର ଏଠିକାର ଯେ ୱାର୍ଡ଼ରେ ବିଜେଡ଼ି ଗୋଟେ ନେତୃତ୍ୱ ନେଉଥିଲା, ସର୍ତ୍ତ ସେଠୀ ବୋଲି ପିଲା, ସେ ସବୁବେଳେ ବିଧାୟକ ସାଙ୍ଗରେ ବୁଲୁଥିଲା। ଏଠିକାର ଯେଉଁ ଲାଲି ଅପା ବୋଲି ଅଛନ୍ତି, ନେତୃତ୍ୱ ନେଉଛନ୍ତି ବିଜେଡ଼ିର, ତାଙ୍କ ସାଙ୍ଗରେ ବୁଲୁଥିଲା। ତ ସେଇ ହିସାବରେ ସେ ଯେତେବେଳେ ଆପେ ଆପେ ଏଠି ମାମଲତକାରୀ କଲା, ଗାଁ ବାଲା ମଧ୍ୟ ତାକୁ ବିଶ୍ୱାସ କଲେ, ଭାବିଲେ ଯେ ସେ ସହଯୋଗଟା କରିପାରିବ। ଅଫିସ୍ କଥା ଗାଁ ବାଲା ଏତେ ଲୋକ ଜାଣନ୍ତିନି। ସେ ତାଙ୍କରି ସାଙ୍ଗରେ ଅଫିସ୍ ଗଲେ ଆସିଲେ। ସେ ଜେଇକୁ ଥରେ ଦୁଇଥର ଏଠି ନେଇକି ଆସିଲା, ସେ ନିଜେ ନିଜେ ମାମଲତକାରୀ କଲା। ଏମାନେ ବି ଭାବିଲେ ଯେ ଆମେ ତ ଏତେ ଅଫିସ୍ କଥା ବୁଝିପାରିବୁନୁ, ସେ ବୁଝୁଛି, ୟାକୁ ବିଶ୍ୱାସ ମଧ୍ୟ କରିଲେ। ସେ ଆଙ୍କର ଏଇ ନିରୀହ ଯୋଗୁଁ ସେମାନଙ୍କୁ ଏ ଯେଉଁ ଅନ୍ଧ ଭାବେ ବିଶ୍ୱାସ କଲେ, ସେ ତାର ଲାଭ ଉଠେଇକି ଏମାନେ ଯେଉଁ କମିଟି କାମ କରିଛି ସେଇ ଫଟୋ ଗୁଡ଼ାକ ଦେଖେଇକି, ଆଉ ଫଳକ ଯେଉଁ ଦେବା କଥା ବିଲ୍ ପାଇଁ, ସେ ଫଳକ ଦେଖିବେ ଏଠି କେଉଁଠି ଫଳକ ଲାଗିନି, କିନ୍ତୁ ସେ ମିଛ କମ୍ପ୍ୟୁଟରରେ ଏଡ଼ିଟ୍ କରିକି ଫଳକ ଦେଇକି ସେ ସବୁ ପଇସା ଉଠେଇକି ନେଇକି ପଳେଇଛି। ଏ କମିଟି ବାଲା ଯେତେବେଳେ ଅଫିସକୁ ଯାଇଛନ୍ତି, ସେ ଦେଖିଲା ବେଳକୁ ସେଠି ଅଲରେଡ଼ି ପେମେଣ୍ଟ ହେଇସାରିଛି ନା ପେମେଣ୍ଟ ନେଇଛି କିଏ ନା ସର୍ତ୍ତ ସେଠି ବୋଲି ପିଲା ଗୋଟେ ନେଇଯାଇଛି। ଏମାନେ କହିଲେ ଆମେ କାମ କରୁଛୁ, ସେ କେମିତି ପେମେଣ୍ଟ ନେଇଗଲା? ସେ ପିଓ କହିଲେ ଯେ ଆମ ନାଁରେ ୱାର୍କ ଅର୍ଡ଼ର ଅଛି ଆମକୁ। ସେ ଯେତେବେଳେ କହିଲା ମୁଁ କାମ କରୁଛି, ସେ ଯେହେତୁ ବିଜେଡ଼ିର ନେତୃତ୍ୱରେ ଅଛି, ସେ ତାକୁ ପଇସା ଦେଇ ଦେଇଛନ୍ତି। 4 ଲକ୍ଷ ଟଙ୍କା ଆଜ୍ଞା ପେମେଣ୍ଟ କରିଦେଇଛନ୍ତି। ସେଥିରୁ କଟି କାଟିକି 3,56,000 ସେ ପେମେଣ୍ଟ ଟୋଟାଲ ଉପରେ ପାଇଛି।
ପୋଲିସର ଅଭିଯୋଗ ପରେ ତଦନ୍ତ ଆରମ୍ଭ?
ପୋଲିସକୁ ଅଭିଯୋଗ ଆମେ ପହରଦିନ ଦେଇଥିଲୁ। ସେ କାଲି ଆମେ ତାଙ୍କର ରେଜିଷ୍ଟର ଏଫଆଇଆର୍ଟା ନେଇକି ଆସିଲୁ। ସେ କହୁଛନ୍ତି ଯେ ଆମେ ଶୀଘ୍ର ତଦନ୍ତ କରିକି ତାକୁ ଧରିକି ନେଇକି ଆସିବୁ।
ଯଦି ନ ଧରନ୍ତି?
ଯଦି ନ ଧରନ୍ତି, ଆମେ ରାସ୍ତା ରୋକ କରିବୁ। ଆଗାମୀ ଦିନରେ ଆମେ ଆନ୍ଦୋଳନ ପନ୍ଥା ଆପଣେଇବୁ। ଆଉ କମିଟିକୁ ଯେମିତି ହେଲେ ପଇସା ଆମର ଦରକାର। କମିଟି ସେ ପଇସା କଥା ଶୁଣିକି ଏ କାମଟା କରିଦେଇଛି। କମିଟି ପାଖରେ ଆଉ କିଛି ପଇସା ନାହିଁ, ସବୁ ପଇସା ଏଇଠି ଲଗେଇ ଦେଇଛି। ବିଧାୟକ ଯେଉଁ ଅଛନ୍ତି, ସେ ଏଇ ଚୋରମାନଙ୍କୁ ପ୍ରୋତ୍ସାହନ କରୁଛନ୍ତି, ପ୍ରୋତ୍ସାହିତ କରୁଛନ୍ତି। ସେ ବିଧାୟକ ଏହାର ସ୍ପଷ୍ଟୀକରଣ ଦିଅନ୍ତୁ ବୋଲି ଆମେ ଅନୁରୋଧ କରୁଛୁ। ଯଦି ସେ ସ୍ପଷ୍ଟୀକରଣ ନ ଦିଅନ୍ତି, ତାହେଲେ ଏଇ ଯେଉଁ ଚୋରମାନଙ୍କୁ, ଯେଉଁମାନେ ମସଜିଦ ମଜାରମାନଙ୍କର ପଇସା ଛାଡ଼ୁନାହାନ୍ତି, ସେମାନଙ୍କୁ ଯେଉଁ ପ୍ରୋତ୍ସାହିତ କରୁଛନ୍ତି, ଆମେ ତାଙ୍କୁ ଏପଟେ ଏରିଆରେ ପଶତେ ଦେବୁନୁ, ଆମେ ତାଙ୍କର ବିରୋଧ କରିବୁ। ସେଇଥିପାଇଁ ଆମେ ତାଙ୍କୁ ବି ଦୟାକରି ଅନୁରୋଧ କରୁଛୁ, ସେ ଏହାର ସ୍ପଷ୍ଟୀକରଣ ଦିଅନ୍ତୁ। କମିଟି କେମିତି ପଇସା ପାଇବ, ସେଥିପାଇଁ ସେ ମଧ୍ୟ ନିଜ ତରଫରୁ ଚେଷ୍ଟା କରନ୍ତୁ।
Bureau report, STQ media.